ଆଜି ମୋ ଭଉଣୀର ବାହାଘର ଦିନ ସରିଲା। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା 92 ଦିନର ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁ। ଚାଲନ୍ତୁ, ଆଜିର ମିନି ବ୍ଲଗ ଷ୍ଟାର୍ଟ କରି। ମୁଁ ସକାଳୁ ସକାଳୁ ବାହାଘର ଭୋଜି ପାଇଁ ଆମର ପଳେଇ ଆସିଥିଲି ମାଛ ମାର୍କେଟକୁ ମାଛ ନେବା ପାଇଁ। ଆଉ ଏପଟେ ଆସି ଦେଖିଲି ଆମର ମାଛ କଟା ଆରମ୍ଭ ହେଇଗଲାଣି। ତା ଭିତରେ ମୁଁ ଟିକେ ପଳେଇ ଆସିଥିଲି ଫଳ ଦୋକାନକୁ ଫଳ ନେବା। ଆଉ ତା ସାଙ୍ଗରେ ଆମର ଫଟୋ ପ୍ରିଣ୍ଟ ବି ଦରକାର ଥିଲା। ମୁଁ ଆସିଥିଲି ଫଟୋ ପ୍ରିଣ୍ଟ ନେବା। ସବୁ କାମ ସାରି ଘରକୁ ଆସିଲା ବେଳକୁ, ଘରେ ଆସି ଦେଖିଲା ବେଳକୁ ଏପଟେ ଆମ ଦିଅ ଗଣେଶ ସରିଯାଇଛି। ମୁଁ ବାହାଘରକୁ ନେଇକି ବିଶେଷ କିଛି ଭିଡ଼ିଓ ପକଉନି, କାହିଁକି ନା ଆଗକୁ ଆଗକୁ ଭିଡ଼ିଓ ଦେଖ, ଜାଣିପାରିବ। ଏପଟେ ଆମର ଇନଷ୍ଟାଗ୍ରାମରେ କିଛି ଭାଇ କମେଣ୍ଟ କରିଥିଲେ, ଭାଇ ଆମର ରେଙ୍ଗଳ ଯାତ୍ରାକୁ ଆସିବ, ମୁଁ କେବେ ପଡୁଛି କୁହନ୍ତୁ, ମୁଁ ନିଶ୍ଚୟ ଯିବି। ଏପଟେ ଆଉ ଜଣେ ଭାଇ ଆମର କମେଣ୍ଟ କରିଛନ୍ତି, କୁହା ଯାତ୍ରାକୁ ଆସିବ, ବାହାଘର ପରେ ତ ପ୍ରବଳ କାମ ଅଛି, ମୁଁ ଦେଖୁଛି, ଟ୍ରାଏ କରୁଛି ଯିବା। ଏପଟେ ଆଉ ଜଣେ ଭାଇ ଆମର କମେଣ୍ଟ କରିଛନ୍ତି, ବରପଦା ଅରାଗଡ଼ ପାହାଡ଼କୁ ବୁଲିବାକୁ ଆସ, ମୁଁ ନିଶ୍ଚୟ ଯିବି। ଏପଟେ ଭାଇ ମାନଙ୍କର କମେଣ୍ଟ ପଡୁ ପଡୁ ଏପଟେ କିଛି ଭାଇ ଭଉଣୀ ମାନେ ମତେ ଇନଷ୍ଟାଗ୍ରାମରେ ଫଲୋ କରିଥିଲେ, ତ ତାକୁ ବହୁତ ବହୁତ ଧନ୍ୟବାଦ। ଏମିତି ଏଇ ଭାଇ ଭଉଣୀ ମାନଙ୍କର ଭଲ ପାଇବା ସଦାବେଳେ ମୋ ଉପରେ ଏମିତି ରହିଥାଉ। ତାପରେ ମୁଁ ଏପଟେ ପଳେଇଥିଲି ଆମର କଲ୍ୟାଣ ମଣ୍ଡପ ଆଡେ, ଆଉ ସେଠି ରହି କିଛି ସମୟ ବୁଝାବୁଝି କରିଥିଲି। ମୁଁ ଏଇ ବିଶେଷ କିଛି ବାହାଘର ଭିଡ଼ିଓ ଏଇ ମିନି ବ୍ଲଗରେ ଆଡ୍ କରୁନି, କାହିଁକି ନା ଆପଣମାନଙ୍କ ପାଇଁ ଗୋଟେ ବଡ ସରପ୍ରାଇଜ। ମୋ ଭଉଣୀର ମଙ୍ଗନ ଠାରୁ ବିଦାୟ ପର୍ଯ୍ୟନ୍ତ ସବୁତକ ଭିଡ଼ିଓ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଭିଡ଼ିଓ କରି ରଖିଛି। ମୁଁ ଆପଣମାନଙ୍କ ପାଖରେ ଏଇ ବାହାଘର ଭିଡ଼ିଓ ଏଡିଟିଂ କରିକି ପଠେଇବାକୁ ମତେ 2ରୁ 3 ଦିନ ଲାଗିଯାଏ। ମୁଁ 2ରୁ 3 ଦିନ ମଧ୍ୟରେ ୟୁଟ୍ୟୁବ ମାଧ୍ୟମରେ ମୋ ଭଉଣୀ ବାହାଘର କେମିତି ସମାପ୍ତ ହେଲା, ମୁଁ ଆପଣମାନଙ୍କୁ ଭେଟି ଦେବାକୁ। ମୁଁ ରାତି ନିଦ୍ରା, ମୁଁ ଆଉ ବିଶେଷ କିଛି ଭିଡ଼ିଓ ଏଡିଟିଂ କରି ଯାହା ବି ଯେତିକି ବି ମୁଁ ଭିଡ଼ିଓ ଆପଣଙ୍କ ସାମ୍ନା କଲି, ଏଇ ବ୍ଲଗ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ପୁଣି ଦେଖା ନୂଆ ବ୍ଲଗରେ। Bye bye.